ସାମାନ ପଡ଼ିଛି, ଖାଲି ପଇସା ଆଣିବ ଆସିବ। ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିର ସୁନେଲି କଲର ଦିଆହେଇଛି। କହିଲ ସାଙ୍ଗମାନେ, ଇଏ ସବୁ କ'ଣ? କିଏ ଜାଣିଛନ୍ତି କହିପାରିବେ? ଯେଉଁମାନେ ଏ ମେଳାକୁ ଆସିଛନ୍ତି ତ ସେମାନେ କହିପାରିବେ ଇଏ କ'ଣ ରଖାଯାଇଛି। ବି ଆମର ସବୁ ମାନସିକ ପାଇଁ କେମିତି ଲାଲି ଲାଲର କପଡ଼ା ବନ୍ଧା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓରେ ସ୍ପେଶିଆଲ୍ କିଛି ଅଛି, ଆପଣମାନେ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ସ୍ପେଶିଆଲ୍ କ'ଣ ଅଛି ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ତ ଆଜି ଖାସ୍ କରି ମୁଁ ମନ୍ଦିର ଆପଣମାନଙ୍କୁ ଦେଖେଇବି, ଯାହାକି ସମସ୍ତେ ତ ମନ୍ଦିର ଦେଖିନାହାନ୍ତି। ସେ ମନ୍ଦିର ଯେଉଁମାନେ ଯାଇଛନ୍ତି ତ ସେମାନେ ଦେଖିଛନ୍ତି। ଆଉ ଖାସ୍ କରି ଆମର ସ୍ପେଶିଆଲ୍ କିଛି ଭୋଗ କରାଯାଏ ବହୁତ ବଡ଼ ସାଇଜ୍ର, ଯାହାକି ଅନ୍ୟ କୌଣସି ଜାଗାରେ ମନ୍ଦିରରେ ଭୋଗ କରାଯାଏନି, କାରଣ ମୁଁ ଜାଣିନି ଭୋଗ କରାଯାଏ ବୋଲି। ତ ଖାସ୍ କରି ଏଠାରେ ସେ ଜିନିଷ ହିଁ ଫେମସ୍ ଭୋଗ, ପ୍ରଥମେ ସେ ଜିନିଷ ହିଁ ଭୋଗ କରାଯାଏ। ତ କ'ଣ ଭୋଗ କରାଯାଏ ଆଉ କେଉଁଠି, ତ ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ। ହଁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି କି ମୋ ଭିଡ଼ିଓ ଅପଲୋଡ଼ ମୁଁ ଟିକେ ଲେଟ୍ରେ କରୁଛି, ଯେହେତୁ ମୁଁ ଘରେ ଥିଲି, ତ ସେଠି ଏଡ଼ିଟ୍ କରିକି ଅପଲୋଡ଼ କରିବା ସମ୍ଭବ ନଥିଲା, ସେଥିପାଇଁ ଲେଟ୍ରେ, ତ ସେଥିପାଇଁ ସରି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ପାହାଚରେ ଚଢ଼ି ଚଢ଼ିକି ଯାଉଛୁ। କ'ଣ କରିବା, ସେମାନେ ସବୁ ଯିବେ, ମୁଁ ଏକୁଟିଆ ରହିବି, ସେଥିପାଇଁ ଆମେ ଚଢ଼ି ଚଢ଼ିକି ଯାଉଛୁ। ବର୍ତ୍ତମାନ ଯାଉଛୁ କେତେ ପାହାଚ। ପାହାଚ ସାଇଡ଼୍ରେ ସବୁ ଦୋକାନ ପଡ଼ିଛି, ଦେଖିପାରୁଥିବେ। ପାହାଚ ସାଇଡ଼୍ରେ ଆମେ ଗଲାବେଳେ ଦେଖି ଦେଖି ଯାଉଛୁ, ଆଇଲା ବେଳେ କିଣିକି କିଣିବୁ। ଆଉ ନଣନ୍ଦମାନେ, ଏ ଚୁଡ଼ି ହେଉଛି 50। ବାବା, ମୁଁ ଚାଲି ଚାଲି ମୋ ଗୋଡ଼ କ'ଣ ହେଇଗଲା। ନାଇଁ, ଫିକ୍ସ 20, 50, 20, 20, 50। ଝିଅ ଭଳିଆ। ହଁ, ମୋ ଝିଅର ତ ଚୁଡ଼ି କିଣା ସରିଛି। ଫିକ୍ସ ରେଟ୍। ଦେଖିବା, ଚୁଡ଼ି ବାଛିକି ନେବା କିଛି। ଆଇଲା ବେଳେ ନେବା ନା ଏପଟେ ଆସିବେନି?
ଏଇପଟେ ଆସିବା ନ ଆସିବା, ମୋ ଶାଶୁ ଏଇ କଲରଟା ନେବା, କଳା ଭଲ ଲାଗିବ।
କାହାକୁ କଳା? ଲାଲର ନଉନା, କଳା।
ଲାଲ ନେବା ନା।
କି ସୁନ୍ଦର ସୁନ୍ଦର ଚୁଡ଼ି ଏଠି ସବୁ। ହେଇଗଲା ସିଲେକ୍ସନ୍।
ଓ ଦୀପୁ, ଆମର ସିପୁ ଅଛି।
ଆମେ ଆମର ସିଆଡ଼ୁ ନେବୁ।
ନେଇଯିବନି କି?
ଆମେ ଆମର ସିଆଡ଼ୁ ନେଇକି ଯିବୁ। ଇଆଡ଼ୁ ବୋଇ ବୋଇକା ନେଇକି ଯା ଉପରକୁ, ପୁଣି ବୋଇ ବୋଇକା ନେଇକି ଆ।
ସିପୁ ଅଛି।
ତୋର ଅଗଷ୍ଟ 15 ଚୁଡ଼ି ନେଇଛି। ଏଠି ତୋ ଚୁଡ଼ି ନାଇଲେ ମାମା, ପଛରେ ପଛରେ।
ତଳୁ ଆମେ ନେବା।
ତ ଏଠି ସବୁ ଯେତିକି ପାପୋଛ, ଏଠି ଛୁଆଙ୍କ ଖେଳଣା, କାଠ ଗାଡ଼ି, କାଠ ଗାଡ଼ିର କେତେ ଭେରାଇଟି ଖେଳଣା, ଏକ ଚକିଆ, ଦୁଇ ଚକିଆ, ତିନି ଚକିଆ। ଏଠି ପନିକି, କୋରଣା, କଟୁରୀ, ଭେରାଇଟି ଜିନିଷ ପଡ଼ିଛି। ବହୁତ ଦୋକାନ, ଭେରାଇଟି ଭେରାଇଟି, ସେଇ ଏକା ଦୋକାନ ବହୁତ। କିରା କ'ଣ ବବି କହୁଛି? ହେଇ ଦେଖ ଚୁଡ଼ି, ସେଠୁ ଆଣିବା ବାଡ଼େଇ ହଉଥିଲା। ହେଇ ଦେଖ ଚୁଡ଼ି, 20, 100 ଟଙ୍କା ଅଛି।
ଚାଲୁନୁ।
ହେଇ 50, ସବୁ 100। ତମେ ଦେଖିବ ନା ଆଉ। 50, 100, 5 ଟଙ୍କାରେ ଚୁଡ଼ି ମିଳିବ। ଦେଖ, ଆସ। ଖାଲି ଗଗଲେସ୍ ୱାଚ୍ ବି ଅଛି ଆଉ କ୍ୟାପ୍ ବି ଅଛି। ଆଉ ଗଲାବେଳେ କିଣିବାନି, ଆଇଲା ବେଳେ କିଣିବା। ଚାଲ, ଆମେ ପାହାଚ ଏପର୍ଯ୍ୟନ୍ତ ଉଠୁଛୁ, ସରିନି। ଖାଲି କୁମ୍ପି, ଆଇସ୍କ୍ରିମ୍ କେତେ ଟଙ୍କା? ନାଇଁ ନାଇଁ, ଆଇସ୍କ୍ରିମ୍ ନୁହଁ। ଏ ବଢ଼ିଆ କଣ୍ଢେଇରେ, ବଢ଼ିଆ ସୁନ୍ଦର ଦେଖାଯାଉଛି କଣ୍ଢେଇ। ଏଠି ଖାଲି ଟୋକେଇ, ପାଚିଆ, ଫୁଲଦାନୀ, ଚଟ ସବୁ ବିକ୍ରି ହେଉଛି। ଇଏ ଗୋଟେ ଗାଡ଼ି ଚରଖି।
ଇଏ ହେଉଛି ଆମର ଯେଉଁ ମୁର୍ଜ ପକାନ୍ତି, ଚିତା ବି ପକାନ୍ତି। ହଉ ମାମା, ଇଏ ଆମର କାଠର ତିଆରି ହେଇଛି, ସବୁ କାଠରେ ବେଲଣା କାଠି। ଏଠି ଖାଲି ଚପଲ।
ସେଟା କିଣିବି, ସେଟା କିଣିବି।
ଏଠି ବିଭିନ୍ନ ପ୍ରକାର ଫଟୋ ସବୁ ଠାକୁରଙ୍କର, ବହି ବି ଅଛି।
ନମ୍ବର ୱାନ୍ ଆଇସ୍କ୍ରିମ ଆମେ ଆଣିଛୁ ଆପଣମାନଙ୍କ ପାଇଁ।
ଏଠି ଯୋଉ
ଆମ ଆଇସ୍କ୍ରିମ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା।
ତ ବର୍ତ୍ତମାନ ଆମର ପାହାଚ ସରିଗଲା, ପାହାଚ ଚଢ଼ା। ମୋ ନଣନ୍ଦ କୁଆଡ଼େ ହଜିଗଲାଣି, କୁଆଡ଼େ ଗଲେ? କହୁଛି ଅଛି। ତ ଆମର ପାହାଚ ଶେଷ ହେଇଯାଇଛି, ତାପରେ ଆମେ ପ୍ଲେନ୍ ଉଠାଣିରେ ଚାଲୁଛୁ।
ପସନ୍ଦର ଆଇସ୍କ୍ରିମ। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର
ହଁ, ଆଇଲା ବେଳେ ଖାଇବୁ ଲୋ ମା, ଠାକୁରଙ୍କ ଦେଇଯିବା, ଅଇଁଠା ମିଠା ହେଇକି ଯିବା। ଆଇଲା ବେଳେ ସବୁ ଖାଇବୁ। ସରିଲା ମଟର ପୁରା ନାକେ ଦମ ହେଇଯାଇଛି। ଏଠି 30 ଟଙ୍କା ହରେକ ମାଲ, 200 ଟଙ୍କାର ବ୍ୟାଗ୍ ପଡ଼ିଛି। ଆଉ ଗୋଟେ ବଢ଼ିଆ ମାନେ ଜିନିଷ ଦେଖେଇବି, ଯେଉଁଟାକି ଆଗେ ଗାଁରେ ଦେଖୁଥିଲେ, ତ ଏବେ ଆଉ ଗାଁ ମାନଙ୍କରେ ଯାଉନାହାନ୍ତି। ତ ବାଉଁଶ ରାଣୀ ଖେଳ ଆପଣମାନଙ୍କୁ ଦେଖାଉଛି। ଝିଅଟି କେମିତି ବାଉଁଶ ରାଣୀ ନା ରସି ରାଣୀ କ'ଣ କହନ୍ତି? ବାଉଁଶ ରାଣୀ। ବାଉଁଶ ତ ପଡ଼ିନି।
ବାଉଁଶ ପୋତା ହେଇନି।
ଓ ବାପା, ଗଡ଼ି ପଡ଼ିବ ବା, ଗଡ଼ି ପଡ଼ିଛି ଗାଡ଼ି। ଓ ବାବା।
ଏଠି ଆପଣମାନେ ଦେଖିପାରୁଥିବେ ବାଉଁଶ ରାଣୀ ଖେଳ ଚାଲିଛି। ଦେଖନ୍ତୁ କେମିତି ମାନେ ଗୋଟେ ଛୋଟ ଝିଅଟେ ତଳେ ଅଛି ଆଉ ଗୋଟେ ବଡ଼ ପିଲାଟେ ତଥାପି 14 ବର୍ଷର ବୋଧେ ହେବ, 14-15 ବର୍ଷର ଝିଅଟି କେମିତି ବାଉଁଶ ରାଣୀ ରସି ଉପରେ ଚଢ଼ିକି କେମିତି ସାଇକେଲ ଯେଉଁ ରିଙ୍ଗ ଥାଏ ତ ତା କେମିତି ଖେଳୁଛି ଦେଖ, ରିଙ୍ଗ ଉପରେ ଚଢ଼ିକି ରସି ଦ୍ୱାରା କେମିତି ଖେଳୁଛି ବହୁତ ସାହସର ସହିତ।
ମୋ ଝିଅ ଚାଲିଛି ବଡ଼ବାପାଙ୍କ ସହିତ। ଆଗରେ ଆଗରେ। ପାହାଚ ଚଢ଼ିକି ପୁରା ନାକେ ଦମ ହେଇଗଲୁଣୁ।
ସେମାନଙ୍କର ବହୁତ ସାହସ ଆଉ ସେମାନେ ପ୍ରାକ୍ଟିସ୍ ବି ମାନେ ହେଇଯାଇଥାଏ ତାଙ୍କର। ଆମେ ତ ଏସବୁ ଛାତ ଉପରୁ ଯାଇ ତଳକୁ ଅନେଇବାକୁ ବି ଡର ଲାଗୁଛି ଆମକୁ, କିନ୍ତୁ ସେମାନେ ଉପରକୁ ଚଢ଼ିକି ଖେଳୁଛନ୍ତି, ବହୁତ ସାହସ ବହୁତ। ଏଠି ବି ବାଉଁଶ ରାଣୀ ଖେଳ ହେଉଛି, ତ ମିଡ଼ିୟମରେ ଖେଳ ହେଉଛି।
ଚାଲ।
ଏଇ ଲାଷ୍ଟ ମୋଡ଼ ମାନେ ମୋଡ଼ିକି ଯିବା ବାଟରେ ବି ଏଠି ବି ଖେଳ ହେଉଛି।
ଆହୁରି ଆଣିନି, ଆହୁରି ଉପର ଅଛି। ତ ଏଠି ହେଇ ଆମେ ଉପରକୁ ଆସିକି ମାନେ ପହଞ୍ଚି ସାରିନି, ଯଦିଓ ଅଳ୍ପ ବାଟ ଅଛି। ବହୁତ ସାମାନ ପଡ଼ିଛି, ଖାଲି ପଇସା ଆଣିବ ଆସିବ। ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଚୁଡ଼ି ଗୁଡ଼ା ପଚାରନି କେତେ? 60? ହଁ, 50କୁ 60। ତ ଉପରେ ବି ଦୋଳି ପଡ଼େ ନା, ଦୋଳି ପଡ଼ିଛି। ତ ଆମେ ଫାଇନାଲି
ଲେମ୍ବୁ ପାଣି ପିଇକି ଯାଅ, ଲେମ୍ବୁ ପାଣି।
ଉପରେ ପହଞ୍ଚିଗଲୁ, ଫାଇନାଲି ଉପରେ ପହଞ୍ଚିଗଲୁ। ଦୋଳି ଲାଗିଛି ଏଠି ବି, ଏଇ ଦୋଳି ଲାଗିଛି। ଦୋଳି ନୁହେଁ, ଏଇଟା କ'ଣ ଖସି। ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିର ସୁନେଲି କଲର ଦିଆହେଇଛି। ମନ୍ଦିର ପାଖରେ ବି ଦୋକାନ ଆସିଲେ। ତ ଏଠି ଗୋଡ଼ ଧୋଇବାକୁ ଅଛି। ବାବା ଓ ବାବା, ପୋଖରୀ, ଏଠି ଗୋଡ଼ ଧୋଇବା ପୋଖରୀ। ଓ, ଆମେ ଟିକେ ପାଣି ଛିଞ୍ଚି ହେଇଯିବା।
ଫାଇନାଲି ଆମେ ମହାପୁରୁଷଙ୍କ ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ କେତେ ସୁନ୍ଦର ପୋଡ଼ପିଠା ଆଉ କେତେ ବଡ଼ ବଡ଼ ହେଇଛି। ଏସବୁ ପୋଡ଼ପିଠା ନା କୁଣ୍ଡରେ ତିଆରି ହେଇଛି। ତ ଦେଖନ୍ତୁ, ଆଉ ପୁରା କୁଣ୍ଡଟା ଲୋଟେଇ ଦେଇକି ସେ ପିଠାଟା ରଖିଛନ୍ତି କିପରି। ସବୁ ତ ଏସବୁ ଦେଖିକି ଭାବିବେ ଯେ କ'ଣ ଜିନିଷ ଥୁଆ ହେଇଛି, ଗୋଟେ ସାମାନ କୁଣ୍ଡ ଆକୃତିର, କିନ୍ତୁ ଆକ୍ଚୁଆଲି ହେଉଛି ପୋଡ଼ପିଠା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଟିଂ କରିକି ପିସ୍ ପିସ୍ ସବୁ ବିକୁଛନ୍ତି। ତ ଫ୍ରେଣ୍ଡସ୍, କହିବେ ଆଉ ଏ ଦୋଳି କି ଦୋଳି କହନ୍ତି? ଏପଟେ ଗୋଟେ ଦୋଳି, ଏପଟେ ବି ଲାଗିଛି, ଜମ୍ପ କରିବେ, ମାନେ ଜମ୍ପ କରିବା ପାଇଁ। ତ ଆପଣମାନେ କହିବେ ଇଏ କି ଦୋଳି କମେଣ୍ଟରେ। ଆମେ ତ ଆଉ ଭଗବାନଙ୍କୁ ଦେଖିବାକୁ, ମାନେ ଭଗବାନଙ୍କ ପାଖକୁ ଆମେ ଯାଇପାରିବୁନୁ, ଆପଣମାନେ କଜ୍ ଜାଣିଥିବେ। ତ ସେଥିପାଇଁ ଆମେ ଭିତରକୁ ନ ଯାଇ ବାହାରୁ ବାହାରୁ ପଳେଇ ଆସିଲୁ।
ତ ଆମର ବୁଲାବୁଲି ସରିଗଲା। ତ ସେମାନେ ଗାଡ଼ିରେ ପଳେଇଲେ, ବାଇକ୍ରେ। ତ ଆମେ ପଛେ ପଛେ ଯାଉଛୁ, ଚାଲି ଚାଲି ଯିବୁ। ଯେଉଁଠି ହଁ ପଡ଼ିବେ ସେଠି ଆସି ନେବେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, please subscribe, share and comment. ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ ତ କମେଣ୍ଟ ଦେବେ। ଆଉ କେଉଁମାନେ ଏ ଜାଗାକୁ ବୁଲି ଯାଇଛନ୍ତି ତ ଆପଣମାନେ କହିବେ। ଆଉ ଫେମସ୍ ପୋଡ଼ପିଠା ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ ଅନ୍ୟ କେଉଁ ଜାଗାରେ ଏମିତି ଭୋଗ କରାଯାଏ କି ଆପଣମାନେ ଜାଣିଛନ୍ତି? ତ ମୁଁ ତ ଜାଣିନି, ଯଦି ଜାଣିଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।